ବନ୍ଧୁ, ଜୀବନରେ ଯଦି ନା ଆପଣଙ୍କୁ ଆପଣ କରିଥିବା କାର୍ଯ୍ୟର ଶ୍ରେୟ ନ ମିଳେ ନା, ତେବେ ଚିନ୍ତା କରନ୍ତୁ ନାହିଁ। କାରଣ ଆପଣ ସେହି ଦୁନିଆରେ ରହୁଛନ୍ତି ନା, ଯେଉଁଠି ନା ଜଳେ ତ ତେଲ ଆଉ ସଳିତା, କିନ୍ତୁ ଲୋକ କୁହନ୍ତି କି ଦୀପ ଜଳୁଛି। ଆଉ ବନ୍ଧୁ, ଜୀବନରେ ନା ଅନେକ ଦୁଃଖ ଓ ସମସ୍ୟା ଆସିବ, ହେଲେ ସେ ସମୟରେ କେବେ ଭାଙ୍ଗି ପଡ଼ିବେ ନାହିଁ। କାରଣ ଭଗବାନ ହେଉଛନ୍ତି ଜଣେ ବହୁତ ବଡ଼ ଡାଇରେକ୍ଟର, ଆଉ ସବୁଠୁ କଠିନ ରୋଲ୍ ନା ସେ ବେଷ୍ଟ ଆକ୍ଟରକୁ ହିଁ ଦେଇଥାନ୍ତି। ଆଉ ବନ୍ଧୁ, ଅଶାନ୍ତ ମନକୁ ନା କେବେ ବି ସକାରାତ୍ମକ ବିଚାର ଆସେ ନାହିଁ। ଶାନ୍ତ ମନ ହିଁ ଆମକୁ ସଠିକ ମାର୍ଗ ଦେଖାଇଥାଏ। ବନ୍ଧୁ, ଏଇ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ନା, ଯାହାକୁ ତୁମେ ଯେତେ ନିଜର ଭାବିଲେ ବି ସେ ତୁମକୁ ପର ହିଁ ଭାବିବେ, କଦାପି ନିଜର ଭାବନ୍ତି ନାହିଁ। ଆଉ ବନ୍ଧୁ, ଭଲ ଥିବାର ଅଭିନୟ କରିବା ନା ବହୁତ କଠିନ। ଆଉ ଏଇ କଠିନ କାର୍ଯ୍ୟଟି କରିବା ପାଇଁ ନା ମନରେ ଅନେକ ଶକ୍ତିର ଆବଶ୍ୟକତା ରହିଛି। ଆଉ ବନ୍ଧୁ, ଆମ ଦୁର୍ବଳତାକୁ ନା କେବଳ ଆମେ ହିଁ ଦୂର କରିପାରିବା, ଅନ୍ୟ କେହି ନୁହେଁ। ଅନ୍ୟମାନେ ତ ସେଥିରୁ ଲାଭ ହିଁ ଉଠାଇଥାନ୍ତି। ବନ୍ଧୁ, ହଜାରେ ଦୋଷ କରି ମଧ୍ୟ ଆମେ ନିଜକୁ ନିଜେ ନା ବହୁତ ଭଲ ପାଇଥାଉ, କିନ୍ତୁ ସାମାନ୍ୟ ଦୋଷ ପାଇଁ ନା ଅନ୍ୟକୁ ଘୃଣା କରିବାରେ ତିଳେ ମାତ୍ର ଦ୍ୱିଧା କରୁନା। ବଡ଼ ହିଁ ଅଦ୍ଭୁତ ଆମେ। ଆଉ ବନ୍ଧୁ, ମଣିଷକୁ ନା ସମୟ ନାହିଁ ଘରଠାରୁ ମନ୍ଦିର ପର୍ଯ୍ୟନ୍ତ ଯିବାକୁ, କିନ୍ତୁ ସ୍ୱପ୍ନ ଦେଖେ ଶ୍ମଶାନରୁ ସିଧା ସ୍ୱର୍ଗକୁ ଯିବାର। ଆଉ ବନ୍ଧୁ, ଏଇ ଦୁନିଆରେ ନା ଆପଣଙ୍କ ନାମ ସହିତ ଅନେକ ଲୋକଙ୍କର ନାମ ମିଶି ଯାଇପାରେ, କିନ୍ତୁ ଆପଣଙ୍କ ବ୍ୟବହାର, ଚରିତ୍ର କାହା ସହିତ ସମାନ ହୁଏ ନାହିଁ। ସେଥିପାଇଁ ବନ୍ଧୁ, ନିଜ କର୍ମ ଉପରେ ନା ବିଶ୍ୱାସ ରଖ, ଆଉ କିଛି ଏମିତି କରିକି ଦେଖାଅ ଯେମିତି ନା ଆପଣଙ୍କୁ ଦେଖିବାକୁ ଲୋକମାନେ ଝୁରିବେ। ଆଉ ବନ୍ଧୁ, କଷ୍ଟ ମଣିଷକୁ ନା ପରିବର୍ତ୍ତନ କରେ। କଷ୍ଟ ହିଁ ମଣିଷକୁ ଶକ୍ତିଶାଳୀ କରିଥାଏ। ପ୍ରତିଟି କଷ୍ଟର ଅଭିଜ୍ଞତା ନା ଆମ ପାଇଁ ଏକ ନୂତନ ଶିକ୍ଷା ନେଇ ଆସେ, ଆଉ ସେଇ ଶିକ୍ଷା ହିଁ ଆମ ଜୀବନକୁ ବଦଳାଇ ଦେଇଥାଏ। ଆଉ ବନ୍ଧୁ, ଚେଷ୍ଟା କରୁଥିବା ଲୋକ ନା ଜୀବନରେ କେବେ ବି ହାରି ନଥାଏ। ଅନ୍ୟକୁ ଈର୍ଷା କରୁଥିବା ଲୋକ ନା ତା ଜୀବନରେ କେବେ ବି ସଫଳତା ପାଇନଥାଏ। ଆଉ ବନ୍ଧୁ, ସଫଳତାର ମଜା ଆଉ ଅନୁଭବ ନା ସେ ସମୟରେ ଆସିଥାଏ, ଯେତେବେଳେ ନା ଲୋକମାନେ ଆପଣଙ୍କ ହାରିବାକୁ ଅପେକ୍ଷା କରିଥାନ୍ତି। ତେଣୁ ନିଜ ବିଜୟ ଅଭିମୁଖେ ନା ଆଜିଠୁ ହିଁ ଯାତ୍ରା ଆରମ୍ଭ କର। ଆଉ ବନ୍ଧୁ, ନିଜ ଅସୁବିଧାକୁ ନା ହେୟଜ୍ଞାନ କିମ୍ବା ଅଯଥା ମନେ ନକରି ନା ବରଂ ସେହି ପରିସ୍ଥିତିକୁ ଲଢ଼ି ଆଗକୁ ବଢ଼ିବା ଉଚିତ, କାରଣ ଭବିଷ୍ୟତ ସୁନ୍ଦର ହେବା ନିଜ ଉପରେ ନିର୍ଭର କରେ। ଆଉ ବନ୍ଧୁ, ଶେଷରେ ଖାଲି ଏଇ କଥା ମନେ ରଖିବ, ହାରିବା ବୋଲି କିଛି ନାହିଁ, ହାରିବା ବୋଲି କିଛି ନାହିଁ। ଜିତିବା ନହେଲେ କିଛି ଶିଖିବା ଏଇ ଲାଇଫରୁ ଅଭିଜ୍ଞତାଟା ହିଁ ଯଥେଷ୍ଟ ଆମ ପାଇଁ। ତ ବନ୍ଧୁ, ଯଦି ମୋ କଥା ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।